12ତମ ଆନ୍ତର୍ଜାତୀୟ ଯୋଗ ଦିବସ 2026 ପାଳନ ପୂର୍ବରୁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ସହଯୋଗରେ ଏକ 100 ଦିନିଆ କାଉଣ୍ଟଡାଉନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଯୋଗୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗର ଗୁରୁତ୍ୱ ଏବଂ ଏହାର ସାମାଜିକ ପ୍ରଭାବ ଉପରେ ବିଶେଷଜ୍ଞମାନେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାମିଲନାଡୁ ସ୍ଥିତ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର କାନୁନଗୋ କହିଥିଲେ, ଯୋଗ କେବଳ ଶାରୀରିକ ବ୍ୟାୟାମ ନୁହେଁ, ବରଂ ମାନସିକ ସ୍ଥିରତା ଓ ସାମାଜିକ ସୁସ୍ଥତା ପାଇଁ ଏକ ମାଧ୍ୟମ। ସେପରି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଗ ବିଜ୍ଞାନ ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ସୁଭାଷ ଚନ୍ଦ୍ର ଦାସ କହିଥିଲେ, ଯୋଗାଭ୍ୟାସ ଦ୍ୱାରା ମନରୁ ନକାରାତ୍ମକ ଭାବନା ଦୂର ହୋଇଥାଏ। ବର୍ତ୍ତମାନର ଯୁବପିଢ଼ି ଛୋଟ ଛୋଟ କଥାରେ ଅସ୍ଥିର ହୋଇ କ୍ରୋଧିତ ହେଉଥିବା ବେଳେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଏ ପରିପ୍ରେକ୍ଷୀରେ ଯୁବବର୍ଗଙ୍କ ପାଇଁ ନିୟମିତ ଯୋଗାଭ୍ୟାସ ଅତ୍ୟନ୍ତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶରଣଜିତ ସିଂ, ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି, କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଯୋଗାଭ୍ୟାସ କରିଥିଲେ।
ଭାରତର ଗୋଟେ ଇନଷ୍ଟିଚ୍ୟୁଟ୍ ହିସାବରେ କିଟ୍ କିସ୍ର ନିଶ୍ଚିତ ଭାବରେ ଯୋଗ ପ୍ରତି ଆପଣ ଜାଣିଥିବେ, ଆମର ଗୋଟେ ସ୍କୁଲ ଅଛି, ଯେଉଁଟା School of Sports and Yogic Sciences, ଏବଂ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କର ମଧ୍ୟ ଯୋଗ ପ୍ରତି ଯେବେଠାରୁ ଇଣ୍ଟରନ୍ୟାସନାଲ୍ ଡେ ହୋଇଛି, ସେବେଠାରୁ ନିଶ୍ଚିତ ଭାବରେ ଯୋଗ ପ୍ରତି ଏଠି ଆମର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ମାନେ ଯୋଗ ଶିକ୍ଷା ଦିଆଯାଏ। ମିନିଷ୍ଟ୍ରି ଅଫ୍ ଆୟୁଷ ଆମକୁ ଗୋଟେ ଦାୟିତ୍ୱ ଦେଇଛି ଯେ 100 ଡେ କାଉଣ୍ଟ ଡାଉନ୍ ପାଇଁ ଯେଉଁ 10ଟି ଇନଷ୍ଟିଚ୍ୟୁଟ୍ ଦେଶରେ ମାର୍କ କରାହେଇଛି, ତା ଦେହରୁ କିଟ୍ କିସ୍ ଗୋଟେ। ସେଇ କ୍ରମରେ ଆମେ ଆଜି ଯେଉଁ 100 ଦିନର ଯେଉଁ ପ୍ରୋଗ୍ରାମ, ତାଙ୍କର କାଉଣ୍ଟ ଡାଉନ୍ ପ୍ରୋଗ୍ରାମ ଆମେ ସେଲିବ୍ରେଟ୍ କରୁଛୁ।
ଯେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ମୁଁ କହିବି ଯୋଗ ହିଁ ଏକମାତ୍ର ସମ୍ପଦ। ଯୋଗ କରନ୍ତୁ, ନିରୋଗ ରହନ୍ତୁ। ଯାହା ହଉ, କିଟ୍ କିସ୍ ୟୁନିଭର୍ସିଟି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛି, ସମଗ୍ର ବିଶ୍ୱରେ ମାନବ ଜାତିର କଲ୍ୟାଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ସେଥିପାଇଁ ମୁଁ କିଟ୍ କିସ୍ କର୍ତ୍ତୃପକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ଆଜିର ଯେଉଁ ଯୋଗ ପ୍ରୋଗ୍ରାମ ଆୟୋଜିତ କରାଯାଇଛି, ମୁଁ ପ୍ରଥମେ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଧନ୍ୟବାଦ ଦେବି, ଯିଏ କିସ୍ ଆଉ କିଟ୍ର ପ୍ରତିଷ୍ଠାତା। ଆଉ ଡକ୍ଟର ସାମନ୍ତଙ୍କ ପ୍ରଚେଷ୍ଟାରେ ଏ ୟୁନିଭର୍ସିଟି ଆହୁରି ନାଁ କରୁ ଏବଂ ଦେଶରେ ବିଦେଶରେ ମଧ୍ୟ ଏହା ଅଗ୍ରଣୀ ଭୂମିକା ଶିକ୍ଷା କ୍ଷେତ୍ରରେ ଗ୍ରହଣ କରିଛି ଏବଂ ପିଲାମାନଙ୍କୁ ତିଆରି କରିବାରେ ମଧ୍ୟ ଅଗ୍ରଣୀ ଭୂମିକା ନିଶ୍ଚିତ ଭାବରେ କରିଛି। ଏବଂ ଏଇ ଯୋଗ ବିଭାଗ ଯେଉଁ ରହିଛି, ଏଥିରେ ସମସ୍ତ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଅଛନ୍ତି, ଡକ୍ଟର ଶାନ୍ତମତୀ ଦାସ, ଡକ୍ଟର ଗଗନେନ୍ଦୁ ଦାସ, ଏମାନଙ୍କର ତତ୍ତ୍ୱାବଧାନରେ ଯେଉଁ ଯୋଗ କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁଚାରୁ ରୂପେ ଚାଲିଛି। ଆକୁ ଆହୁରି ବ୍ୟାପକ କରିବା ପାଇଁ ଆବଶ୍ୟକତା ରହିଛି। ଯୋଗର ଗବେଷଣା ହେବା ଦରକାର, ଯୋଗ ନେଚୁରୋପାଥି ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶ ହେବା ଦରକାର ଏବଂ ଏଥିରେ ପିଲାମାନଙ୍କର ଭବିଷ୍ୟତ ଏକ ସକାରାତ୍ମକ ଦିଗରେ ବଢ଼ିବା ପାଇଁ ନିଶ୍ଚିତ ସାହାଯ୍ୟ କରିବ।